ମୁଁ ପୃଥ୍ୱୀରାଜ ପ୍ରତାପ ସିଂ। ଆଜି ଦିନଟା ଗୋଟେ ଆମ ପାଇଁ ଗୌରବର ଦିନ। ଏଇ ଦିନଟାକୁ ଆମେ ପ୍ରତିବର୍ଷ ଯଦି ଆମେ ଭଲରେ ପାଳନ କରିବା, ଆମର ବକ୍ସି ଜଗବନ୍ଧୁଙ୍କ ପାଇଁ ତାହା ପ୍ରକୃତ ସମ୍ମାନ ହବ। ତେଣୁ ମୋର କହିବାର କଥା, ଆଜିର ଦିନ ମାଧ୍ୟମରେ ଆମେ ଆମର ଅତୀତକୁ ମନେ ପକାଉଛେ। ଆମ ଅତୀତର ଗାଥା, ଅତୀତର ବୀରତ୍ୱର କଥା ଆଜି ଆମେ ମନେ ପଡୁଛେ। ଆଜି ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହିଁବି, ଏଇ ମାଟିରେ, ଏଇ ଖୋର୍ଦ୍ଧା ମାଟି ଉପରେ ଆମେ ଠିଆ ହେଇଛେ। ଖୋର୍ଦ୍ଧା ମାଟି ଉପରୁ, ଖୋର୍ଦ୍ଧାର ମାଟିରୁ ନୂଆ ପାଇକ ବିଦ୍ରୋହର ଆବଶ୍ୟକତା ଦେଖାଦେଲାଣି। ନୂଆ ପାଇକ ବିଦ୍ରୋହ ମାଧ୍ୟମରେ ଆମେ ଆଗାମୀ ଦିନରେ ନୂଆ ଓଡ଼ିଶା, ନୂଆ ଭାରତ, ନୂଆ ପୃଥିବୀର ପରିକଳ୍ପନାକୁ ସାକାର କରିପାରିବା। ଅତୀତର କଥା ମୁଁ ଏଇଠି କହିବାକୁ ଚାହୁଁଛି। ଅତୀତର ନେତା, ଅତୀତର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ରେଜିମେଣ୍ଟ କଥା କହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶା ରେଜିମେଣ୍ଟ କଥା କହିଥିଲେ, କିନ୍ତୁ ତାଙ୍କ ସମୟ କାଳ ଭିତରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜଣେ ହେଲେ ଓଡ଼ିଆକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଇ ପାରିଲେ ନାହିଁ ନା ଓଡ଼ିଶା ରେଜିମେଣ୍ଟ ଗଠନ କରିପାରିଲେ ନାହିଁ। ଆଜି ମୁଁ ସେଇ କଥା କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ହବା ପାଇଁ ସେ ଆମ ସହିତ ବିଶ୍ୱାସଘାତକତା କରିଥିଲେ, ମିଛ କହିଥିଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ଓଡ଼ିଶା ରେଜିମେଣ୍ଟର ନାଁ ଗନ୍ଧ ଆଜି ମଧ୍ୟ ଆମେ ପାଉନାହୁଁ। ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ ମଧ୍ୟ କଳିଙ୍ଗ ରେଜିମେଣ୍ଟର ସ୍ଲୋଗାନ ଦେଲେ, କହିଲେ ମୁଁ କଳିଙ୍ଗ ରେଜିମେଣ୍ଟ କରିବି, ଖୋର୍ଦ୍ଧାରୁ ଆରମ୍ଭ ହବ କଳିଙ୍ଗ ରେଜିମେଣ୍ଟ, ସେଥିରେ ଲକ୍ଷ ଲକ୍ଷ ପିଲା ସାମିଲ ହେବେ। ବିଜୁ ପଟ୍ଟନାୟକ ମଧ୍ୟ ସେଇ କଥା କହିଲେ, ଜଣେ ହେଲେ ଲୋକକୁ ସୈନ୍ୟବାହିନୀରେ ଭର୍ତ୍ତି କରିପାରିଲେ ନାହିଁ ବା କଳିଙ୍ଗ ରେଜିମେଣ୍ଟ ଗଠନ କରିପାରିଲେ ନାହିଁ। ତିନିରେ ଆଜି ଯୋଉ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ବହୁତ ଦିନ ବହୁତ ସମୟରେ କହିଲେ, ମୁଁ ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବି, କଳିଙ୍ଗ ରେଜିମେଣ୍ଟ ଗଠନ କରିବି। ସିଏ ମଧ୍ୟ କଲେ ନାହିଁ। ତେଣୁ ଏଇ ଯୋଉ ପାଇକ ଜାତି, ପାଇକ ବୋଲି ଗୋଟେ ଜାତି କିଛି ନାହିଁ। ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଅଛନ୍ତି। ଭାରତକୁ ସ୍ୱାଧୀନତା କରିବା ପାଇଁ ଯୋଉମାନେ ବଳିଦାନ କରିଛନ୍ତି, ତାଙ୍କୁ ଗୋଟେ ପାଇକର ଆଖ୍ୟା ଦିଆଯାଇଛି। ପାଇକ ବୋଲି ଗୋଟେ ଜାତି ନାହିଁ। ତେଣୁ ମୁଁ ଏଇ କଥା କହିବାକୁ ଚାହେଁ, ଯଦି ତିନି ଜଣ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ରେଜିମେଣ୍ଟ, କଳିଙ୍ଗ ରେଜିମେଣ୍ଟ ଏବଂ ଏବେ ଯିଏ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ମୁଁ ମୋ ବାପାଙ୍କର ସ୍ୱପ୍ନକୁ ସାକାର କରିବି, ଇଏ ମଧ୍ୟ 24 ବର୍ଷ ଭିତରେ ଜଣେ ଲୋକକୁ ସୈନିକର ପୋଷାକ ପିନ୍ଧେଇ ପାରିଲେ ନାହିଁ। ତେଣୁ ଏଇ ଖୋର୍ଦ୍ଧା ମାଟିରୁ 3,33,333 ସୈନ୍ୟ ସମଷ୍ଟିରେ ଓଡ଼ିଆ ରେଜିମେଣ୍ଟ ଆରମ୍ଭ ହଉଛି। ଆପଣ ଦେଖିବେ, ବିଭିନ୍ନ ଜାଗାରେ ଓଡ଼ିଆ ରେଜିମେଣ୍ଟର ଟ୍ରେନିଂ ସେଣ୍ଟର ଆମେ ଆରମ୍ଭ କରୁଛୁ। ଆମେ ଜବରଦସ୍ତ କରିବୁ। ଗାଁରେ ଜଗୁଥିବା, ଗାଈ ଜଗୁଥିବା ଲୋକ, ଛେଳି ଜଗୁଥିବା ଲୋକ, ମେଣ୍ଢା ଜଗୁଥିବା ଲୋକ, ମଇଁଷି ଜଗୁଥିବା ଲୋକକୁ ମଧ୍ୟ ଆମେ ସୈନିକର ମାନ୍ୟତା ଦବୁ। ତାହା କେମିତି ହବ ଆଉ ସମୟ କହିବ। ଏହା ନିଶ୍ଚିତ ଭାବେ ଓଡ଼ିଆ ରେଜିମେଣ୍ଟ ଗଠନ ହବ। ଏଇ ଦିବସ ଅବସରରେ ଏଇ ସରକାର କିଛି ଜଣେଇବାର ନାହିଁ। ଏ ସରକାର ସବୁ ଜାଣିଛନ୍ତି, କିଛି କରୁନାହାନ୍ତି। ଏ ସରକାର ଆସିବା ପୂର୍ବରୁ କହିଲେ ଆମେ ଚୋର, ଖଣ୍ଟ, ଡକାୟତଙ୍କୁ ଆରେଷ୍ଟ କରିଦେବୁ, ଝାରପଡା ଜେଲରେ ଜାଗା ହବନି। କୁଆଡେ ଗଲା? ମୁଁ ଏ କଥା କହିବି, ତା ମାନେ ନୁହଁ ଯେ ମୁଁ ମୋର କୌଣସି ନେତାଙ୍କ ସାଙ୍ଗରେ ଭଲ ସମ୍ପର୍କ ନାହିଁ। ତା ମାନେ ନୁହଁ ଯେ ମୋ ଭାଇ ଯଦି ଭୁଲ କରିବ ମୁଁ ତାକୁ କହିବିନି। ତେଣୁ ଏବେ ମଧ୍ୟ ଏ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆମେ ଯୋଉଦିନ ଏକାଠି ହବୁ, ଖୋର୍ଦ୍ଧାର ପାଇକ ଓଡ଼ିଆ ରେଜିମେଣ୍ଟ ଗଠନ କରିବୁ, ତମେ ତ ସମ୍ଭାଳି ପାରିବ ତ? ମୁଁ ଠେଙ୍ଗା ଧରୁନି, ଖଣ୍ଡା ଧରିଲିନି। ଆଜି ମୋର ବନ୍ଧୁ ଖଣ୍ଡା ଧରେଇବାକୁ ଚାହିଁଲେ, କିନ୍ତୁ ମୋର କଥା, ମୋ ମନ ଭିତରେ ଯୋଉ ବିଦ୍ରୋହ, 2047ର ବନ୍ଧୁକ ଫୁଟିବ, ଖଣ୍ଡା କାହିଁ ଧରିବି? ତମେ ପଳେଇବ। ଯୋଉଦିନ ଭାରତ ଛାଡ ଆନ୍ଦୋଳନ ଯେମିତି ହେଇଥିଲା, ଭୁବନେଶ୍ୱର ଛାଡ ଆନ୍ଦୋଳନ ଆରମ୍ଭ କରିବୁ, ତମେ ରହିପାରିବ? ଯିଏ ବି ହଉ, କୋଉ ମୁଖ୍ୟମନ୍ତ୍ରୀ ରହିପାରିବ? ମୁଁ ତ ଚ୍ୟାଲେଞ୍ଜ କରି କହୁଛି, ଭାରତ ଭୁବନେଶ୍ୱର ଛାଡ ଆନ୍ଦୋଳନ କରିବୁ। ଭୁବନେଶ୍ୱର ଛାଡ ଆନ୍ଦୋଳନରେ ଯଦି ମୋହନ ମାଝୀଙ୍କ ନାଁ ପଡିଲା, ହେ ମୋହନ ବାବୁ, ତମେ ଭୁବନେଶ୍ୱର ଛାଡିବାକୁ ପଡିବ। ଆଇନ ମନ୍ତ୍ରୀ, ତମେ ଛାଡିବାକୁ ପଡିବ, ତମେ ଚିଲିକା ଯିବାକୁ ପଡିବ। ବିଭୂତି ଜେନା, ତମେ ବ୍ରହ୍ମପୁର ଯିବାକୁ ପଡିବ। ଭୁବନେଶ୍ୱର ଛାଡ ଆନ୍ଦୋଳନ ହବ। ତମେ ଯଦି ଆଜି ପର୍ଯ୍ୟନ୍ତ କିଛି କରିନା, 3,33,333 ସମଷ୍ଟିରେ 33 ଜଣ, 3,33,333 ସୈନ୍ୟ ସମଷ୍ଟିରେ ଓଡ଼ିଆ ରେଜିମେଣ୍ଟ ଗଠନ କର, ଆମେ ତମ ସହିତ ଅଛୁ। ନଚେତ୍ ବିଦ୍ରୋହ ବିପ୍ଳବ ନିଶ୍ଚିତ ଦେଖାଦବ, ଏଥିରେ ସନ୍ଦେହ ନାହିଁ।
ଗୋଟେ ହଉଛି ପବିତ୍ର ସ୍ୱାଧୀନତା ଦିବସ 1817 ମସିହାରେ କ୍ରୂର ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶା ମାଟିରୁ ବାଣପୁରର ରକ୍ତତୀର୍ଥ ପଲଟନ ପଡ଼ିଆରୁ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତାପରେ ଏହା ବ୍ୟାପକ ହିସାବରେ ପାଇକ ବିଦ୍ରୋହର ନାମରେ ପରିଚିତ ହେଲା। ଭାରତର ଇତିହାସରେ ଓଡ଼ିଶାର କୌଣସି ସେମିତି ଐତିହାସିକ ନଥିଲେ ସେତେବେଳେ ଯେ ଓଡ଼ିଶାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଦାବି କରିବା। କିନ୍ତୁ ଦୁଃଖର ବିଷୟ, ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇକି ଅଛି। ଆମେ ନିଖିଳ ଓଡ଼ିଶା ପାଇକ ମହାସଂଘ ଦୀର୍ଘ 10 ବର୍ଷ ହେଲା ଲଢ଼େଇ କରି ଚାଲିଛୁ ଯେ ଆପଣ ସିପାହୀ ବିଦ୍ରୋହ ପରିବର୍ତ୍ତେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସଶସ୍ତ୍ର ସଂଗ୍ରାମର ମାନ୍ୟତା ଦିଅନ୍ତୁ ଏବଂ ଏହି ପାଇକ ଆଖଡ଼ାକୁ ରାଜ୍ୟର କ୍ରୀଡ଼ା ଭାବରେ ଘୋଷଣା କରି ସ୍କୁଲ କଲେଜରେ ପ୍ରୟୋଗ କରନ୍ତୁ ଏବଂ ଏହାଦ୍ୱାରା ଆମର ସାମରିକ ପରମ୍ପରା, ଓଡ଼ିଆ ସମରକଳା ପାଇକ ଆଖଡ଼ାର ପ୍ରଚାର ପ୍ରସାର ଏବଂ ଜନପ୍ରିୟତା ବଢ଼ିବ। ଏପରିକି ମାନେ ବୈମାତୃକ ଦୋଷ ଦୃଷ୍ଟି ଆପଣମାନେ ଜାଣିନାହାନ୍ତି, 3 ବର୍ଷ ତଳେ ଆମର ଯୋଉ ପ୍ରଜ୍ଞାପନ ମେଢ଼ ବୁଲୁଛି ଜାନୁଆରୀ 26 ତାରିଖରେ, ଏଇ ଭାରତର ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପାଇକ ଆଖଡ଼ାଟାକୁ ବିରୋଧ କଲେ। ଆମ ତରଫରୁ କୌଣସି ସ୍ୱର ଉତ୍ତୋଳନ ହେଇପାରିଲାନି। କିନ୍ତୁ ପ୍ରତିବାଦ ସ୍ୱରୂପ ଆମର ମନ୍ତ୍ରୀ ପ୍ରଧାନଜୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ସିବିଏସ୍ଇ କୋର୍ସରେ ଅଷ୍ଟମ ଶ୍ରେଣୀର ସାହିତ୍ୟ ସାମାଜିକ ବହିର 62 ପୃଷ୍ଠାରେ ଖୋର୍ଦ୍ଧା ଅପରାଇଜିଂ ନାମକ ବା ଖୋର୍ଦ୍ଧା ବିଦ୍ରୋହ ନାମକ ବିଷୟ ଅନ୍ତର୍ଭୁକ୍ତ ହୋଇଥିଲା। ଦୁଃଖର ବିଷୟ, ଏବେ ଯୋଉ ନୂଆ କାର୍ଯ୍ୟକ୍ରମ ବା ସିଲାବସ ତିଆରି ହେଇଛି, ସେଥିରେ କୁଆଡ଼େ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ଅନୁରୋଧ କରୁଛୁ, ଓଡ଼ିଶାର ପାଇକ ବିଦ୍ରୋହକୁ ସିବିଏସ୍ଇ କୋର୍ସରେ ସ୍ଥାନ ଦିଆଯାଉ, ନଚେତ୍ ଓଡ଼ିଶାରେ ସକ୍ରିୟ ଥିବା 2000 ପାଇକ ଢାଲ, ତଲୁଆର, ଖଣ୍ଡା, ଖଡ଼କର ଧରି ରାଜରାସ୍ତାରେ ଆନ୍ଦୋଳନ କରିବେ। ଆମେ ପଖାଳ ଦିବସ ପାଳନ କରୁଛେ, ଆମେ ଭାଲେଣ୍ଟାଇନ ଦିବସ ପାଳନ କରୁଛେ, ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ ଅଗଷ୍ଟ 15କୁ, କିନ୍ତୁ ପାଇକ ବିଦ୍ରୋହ ଦିବସ ମାର୍ଚ୍ଚ 29 କେହି ହେଲେ ମନେ ପକଉ ନାହାନ୍ତି। ପାଇକାରୀ ଗାଁର ପାଇକ ରକ୍ତ ଯୋଉମାନଙ୍କର ପ୍ରବାହିତ ହଉଛି, ସେମାନେ ଏଟା ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣମାନେ ଭାବନ୍ତୁନି ଯେ ପାଇକ ମିନ୍ସ ଖଣ୍ଡାୟତ। ନା, ସବୁ ଖଣ୍ଡାୟତ ପାଇକ ନୁହନ୍ତି କି ସବୁ ପାଇକ ଖଣ୍ଡାୟତ ନୁହନ୍ତି। ଯିଏ ଓଡ଼ିଆ ସମର କଳାକୁ ଆୟତ୍ତ କରିକି ନିଜ ଦେଶ ଏବଂ ସର୍ବୋପରି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ରକ୍ଷାରେ ନିଜକୁ ନିୟୋଜିତ କରୁଥିଲେ, ସେମାନେ ହେଲେ ପାଇକ। ମାନେ ଶୂଦ୍ର ପାଇକ ଏବଂ ଓଡ୍ର ପାଇକ। ଓଡ୍ର ପାଇକ ରହିଲେ ରାଜାଙ୍କ ପାଖରେ, ଶୂଦ୍ର ପାଇକ ରହିଲେ ତଳ ଅଞ୍ଚଳରେ। ଏହା ଅର୍ଥ ନୁହଁ ଯେ କୌଣସି ଶୂଦ୍ର ଜାତିକୁ ଆକ୍ଷେପ କରାଯାଏ। ତେଣୁ ପାଇକର ଜାତି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ଆଜି ଆମେ ଶପଥ ନେବା, ଆପଣମାନେ ମଧ୍ୟ ନେବେ, ଏଇ ପାଇକ ବିଦ୍ରୋହ ଦିବସ ମାର୍ଚ୍ଚ 29 ସାର୍ବଜନୀନ ମାନ୍ୟତା ମିଳୁ ଏବଂ ଏଇ ଦିବସ ସରକାରଙ୍କ ସରକାରୀ ସ୍ତରରେ ପାଳନ କରାଉ। ଜୟ ଯବାନ, ଜୟ କିଷାନ, ଜୟ ବୀର ବକ୍ସି ଜଗବନ୍ଧୁ କି ଜୟ।
ମୁଁ ରମେଶ ପାତାଳ ସିଂ, ଗଡ଼ ତାପଙ୍ଗ, ଯୋଉଠି ଦଳବେରା ତାପଙ୍ଗ, ଯୋଉଠି ବହିମାନଙ୍କରେ ଥିଲା ମାଧବ ଚନ୍ଦ୍ର ରାଉତରାୟ, ସେ ନିୟମର ମୁଣ୍ଡ ବଳି ସେଥିରେ ରହିଥିଲା, ଯେ ସିଏ ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ କେବଳ ଯୁଦ୍ଧ କରିଥିବା ନୁହେଁ, ସେ କର୍ଣ୍ଣ ଭଳି ତାଙ୍କର ବାଜନାଥ ଥିଲା ଓ ଦାନୀ ଥିଲେ। କାରଣ ଯୁଦ୍ଧ ପରେ 7 ଦିନ ଯୁଦ୍ଧ ପରେ ବ୍ରିଟିଶ ତ କିଛି କରିପାରିଲାନି, କିନ୍ତୁ ଶେଷରେ ଦେବୀଙ୍କୁ ଅନ୍ୟାୟ କରି, ସେ ଦେବୀଙ୍କ ସପକ୍ଷରେ, ହସ୍ତେଶ୍ୱରୀ ଦେବୀ ଆମର ଗାଁର ଦେବୀ, ଗାଁ ଗଡ଼ ଦେବୀ, ଏବଂ ତାଙ୍କର ମହିମାରେ ସେ ଯୁଦ୍ଧ କରୁଥିଲେ। 7 ଦିନ ଯୁଦ୍ଧ ପରେ ସେମାନେ ଅନ୍ୟାୟ କରିଥିବାରୁ, ଅନ୍ୟାୟ କରିକି, ଅନ୍ୟାୟ ଯୁଦ୍ଧ କରିକି ସେମାନେ ହାରିଗଲେ। କଣ ତାଙ୍କର ସୈନ୍ୟମାନେ ମଲେ, କିନ୍ତୁ ଇଏ ଅନୁଭବ କଲେ ଯେ ଦେବୀ କହିଲେ ଯେ ମୁଁ ଆଉ ତମ ପାଇଁ ଲଢ଼ି ପାରିବିନି, ସେମାନେ ଅନ୍ୟାୟ କରୁଛନ୍ତି। କେମିତି ଅନ୍ୟାୟ କଲେ? ସେ ଷଣ୍ଢ ରକ୍ତରେ ଗୁଳି ବାରୁଦରେ ମାରିକି ତାକୁ ଦେବୀ ଯୋଉ ଲଢୁଥିଲେ, ଯେମିତି କାଳିଆ ବଳିଆ ଲଢୁଥିଲେ ଏଠି କାଞ୍ଚି ଯୁଦ୍ଧରେ, ସିଏ ମଧ୍ୟ ଏଇ ତାପଙ୍ଗ ଯୁଦ୍ଧରେ ଲଢୁଥିଲେ। ସିଏ ଆଉ ଯୁଦ୍ଧ କଲେ ନାହିଁ। ତାପରେ ସିଏ ଲୁଚିକି ରହିଲେ ବଡ଼ପାରି ତାଙ୍କର ଶ୍ୱଶୁର ଘର। ଶ୍ୱଶୁର ରହିଲା ପରେ ବ୍ରିଟିଶ ତାକୁ କହିଲା ଯେ ତାକୁ ଧରିବା ଦରକାର, ଧରିବା ଦରକାର। ଯଦି କହିଲେ କେମିତି କଣ ହବ, ସେ ଲୁଚିକି ରହିଲେ। ଆଉ ବ୍ରିଟିଶ ତାକୁ ଡିକ୍ଲାର କଲା, ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ବା କେତେ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଆଉ ସେଇ ସ୍ୱର୍ଣ୍ଣ ମୁଦ୍ରା ଦେବେ ଯିଏ ତାକୁ ଧରିକି ଆଣିବ। ଆଜି ପାଇକ ଯୋଉ ବିଦ୍ରୋହ ହଉଛି, ଧୀରେ ଧୀରେ ଆମେ ଆମର ଅସ୍ମିତାଟାକୁ ଭୁଲିଗଲାଣି। ଓଡ଼ିଶା କହିଲେ, ଖୋର୍ଦ୍ଧା କହିଲେ ପାଇକମାନଙ୍କର ଜାଗା।
କିନ୍ତୁ ଆମେ ଧୀରେ ଧୀରେ ସେଇଟାକୁ ଭୁଲି ଯାଉଛେ। ଆମକୁ କିଏ ବତେଇବାକୁ ପଡୁଛେ ଯେ ଉଠ କଙ୍କାଳ ଜାଗ ଦୁର୍ବଳ କହିବାକୁ ପଡୁଛି। କିନ୍ତୁ ଆମେ ଦୁର୍ବଳ ନୁହଁ। ଆମେ ଅଶୋକଙ୍କ ସହିତ ଲଢ଼ିଥିଲୁ, କୌଣସି ଅଶୋକଙ୍କ ସହିତ ଲଢ଼ିଥିଲୁ ଏବଂ ଆମେ ଜଗନ୍ନାଥଙ୍କର ପ୍ରଜା। ତେଣୁ ଏଇ ପାଇକମାନେ ଏକାଠି ହେବା ଦରକାର। ଆଉ 210 ବର୍ଷ, ଆଜି ହେଉଛି 209ତମ ପାଇକ ଦିବସ, ଯୋଉଟା 1817 ମସିହାରେ ଆମର ହବା କଥା ଓଡ଼ିଶା ସ୍ୱାଧୀନତା, ଯୋଉ ଆମେ କହୁଛେ ସିପାହୀ ବିଦ୍ରୋହ ଯୋଉ ହେଇଥିଲା, କିନ୍ତୁ ବିଦ୍ରୋହଟା ଓଡ଼ିଶାରୁ ହେଇଥିଲା ଏବଂ 1917 ମସିହାରେ ହେଇଥିଲା। ଯେବେକି ରାଜଗୁରୁଙ୍କର 18 3 17 1817 ମସିହାରୁ ଏହି ପାଇକ ବିଦ୍ରୋହ ଆରମ୍ଭ ହେଇଥିଲା। ତାକୁ ସେ ଦବେଇ ବ୍ରିଟିଶ ବିଭିନ୍ନ ପ୍ରକାର, ପାଇକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମ ଭାରତରେ କେହି ସୈନ୍ୟ ଧରିକି ଆସିନଥିଲେ। ସେ ମହମ୍ମଦ ଗୋରି ହୁଅନ୍ତୁ ବା ଯିଏ ହୁଅନ୍ତୁ, ସମସ୍ତେ ଆମରି ଭିତରୁ ନିମକ ହାରାମ କାମ କରିକି ଆମକୁ ହରେଇଲେ। କେହି ଖଣ୍ଡା ତଲୁଆର ଧରିକି ଆସିନଥିଲେ, କେହି ସୈନ୍ୟ ସାମନ୍ତ ଧରିକି ଆସିନଥିଲେ। ସେ ବ୍ରିଟିଶର କ୍ଲାଇଭ ହୁଅନ୍ତୁ, ସେ ମହମ୍ମଦ ଗୋରି ହୁଅନ୍ତୁ, କେହି ଆଣିନଥିଲେ। କିନ୍ତୁ ଆମର ଆବଶ୍ୟକ ଏକାଠି ହେବା ଦରକାର। ସେଇ ଏକାଠି ହେବା ପାଇଁ ସେ ଅଶୋକ ପାଲଟା ସିଂ ହୁଅନ୍ତୁ ବା ସାର୍ କେଦାର ଦାସ ହୁଅନ୍ତୁ, ସେଇମାନେ ଦୀର୍ଘଦିନ ହେଲା ଏଥିରେ ପରିଶ୍ରମ କରି ଚାଲିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ଆମର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଯୋଉ ଯୋଗୁଁ ଆମେ ଅନୁଭବ କରୁଛେ ଯେ ବରୁଣେଇଠାରେ ଗୋଟେ ପାଇକମାନଙ୍କର, ସଂରକ୍ଷିତ ପାଇକମାନଙ୍କୁ ମନେ ରଖିଲା ଭଳି କିଛି କାର୍ଯ୍ୟକ୍ରମ ହବ। କିନ୍ତୁ ଆମେ ଦୀର୍ଘଦିନ ହେଲା ଦେଖିଲାଣୁ ସେଟା ବନ୍ଦ ରହିଛି। ସେମାନେ କହୁଥିଲେ ଏପଟେ ଯେ ଏଇ ଯୋଉ ଏନସିଆରଟିର ବହିରେ ସେଟା ଉଠି ଯାଇଛି କି ନ ଉଠି ଯାଇଛି ମୁଁ କହିପାରୁନି, କାରଣ ସେ ଏନସିଆରଟି ସଂସ୍ଥାର ମୁଁ ହେଉଛି ପୂର୍ବତନ ଛାତ୍ର ଏବଂ ଏଠାର ଯୋଉ ଅନୁଷ୍ଠାନ ଅଛି ମୁଁ ତାର ସେକ୍ରେଟାରୀ ମଧ୍ୟ, ସେକ୍ରେଟାରୀ। ତେଣୁ ମୁଁ ଏ ଭିତରେ ଦେଖିବି ତାର ଅବସ୍ଥା କ'ଣ ହେଇଛି, ପାଇକ ବିଦ୍ରୋହଟାକୁ ସେଠି ଉଠେଇଛନ୍ତି କି ନାହିଁ। କାରଣ ଏଇଟାକୁ ପ୍ରଣବ ମୁଖାର୍ଜୀ କହିଥିଲେ ପାଇକ ବିଦ୍ରୋହ 1917, ଯୋଉଟାକି 40 ବର୍ଷ ପୂର୍ବରୁ ଯୋଉ ସିପାହୀ ବିଦ୍ରୋହ କୁହାଯାଉଛି, ତାର 40 ବର୍ଷ ପୂର୍ବରୁ ଓଡ଼ିଶାର ପାଇକମାନେ, ଯୋଉ ପଞ୍ଚୁ ପାଇକ ଅଛନ୍ତି, ସେ ମାଧବ ଚନ୍ଦ୍ର ରାଉତରାୟ ହୁଅନ୍ତୁ, ପିଣ୍ଡିକି ବାହୁବଳେନ୍ଦ୍ର ହୁଅନ୍ତୁ ବା ଏଇ ଯୋଉ ବାଣପୁରର ଯେ ବକ୍ସି ଜଗବନ୍ଧୁ ହୁଅନ୍ତୁ ବା ରାଜଗୁରୁ ହୁଅନ୍ତୁ, ଏମାନେ ସମସ୍ତେ ଲଢ଼ିକି ଓଡ଼ିଶାର ନାମକୁ ଉପରକୁ ଉଠେଇଥିଲେ, ଯେମିତି ଅସ୍ମିତା କହୁଛେ। କିନ୍ତୁ ଆମେ ଧୀରେ ଧୀରେ ଭୁଲି
ଅନେକ ବର୍ଷ ଧରି ଆମେ ଆଜି ଠିକ ଏଇ ମାର୍ଚ୍ଚ 29 ତାରିଖ ଦିନ 3ଟା ସମୟରେ ବାଣପୁରରେ ପାଇକମାନେ ଏକାଠି ହେଇଥିଲେ। ବକ୍ସିଙ୍କ ନେତୃତ୍ୱରେ ପାଇକ ବିଦ୍ରୋହର ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ପ୍ରଥମେ ବାଣପୁର ମାଟିରୁ ଆରମ୍ଭ ହୋଇଥିଲା। ତାହାକୁ ଆଜି ଆମେ ପାଇକ ବିଦ୍ରୋହ ଦିବସ ବା ସ୍ୱାଭିମାନ ଦିବସ ବା ସମରକଳା ଦିବସ ବା ବିଦ୍ରୋହର ଦିବସ ଭାବେ ନିଖିଳ ଓଡ଼ିଶା ପାଇକ ମହାସଂଘ ପ୍ରତ୍ୟେକ ବର୍ଷ ଏହି ଦିନକୁ ପାଳନ କରିଆସୁଛି। ଆଜି ଆମେ ରାଜ୍ୟ ସରକାର ନିକଟରେ ଦାବି କରୁଛୁ ଯେ ମାର୍ଚ୍ଚ 29 ତାରିଖକୁ ରାଜ୍ୟ ସରକାର ପାଇକ ବିଦ୍ରୋହ ଦିବସ ଭାବରେ ଘୋଷଣା କରନ୍ତୁ ଏବଂ ରାଜ୍ୟ ସ୍ତରରେ ତାକୁ ପାଳନ କରନ୍ତୁ। ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆଜି ଚେତାଇ ଦେଉଛୁ, ଆମ ଗହଣରେ ଅଛନ୍ତି ପାଇକ ଗୁରୁ କେଦାର ଦାସ ପୂର୍ଣ୍ଣ ପାଟଶାଣୀ। ଆଗାମୀ ଦିନରେ ଲକ୍ଷେ ପାଇକ ହକ୍ ପାଇଁ ଏବଂ ପାଇକ ବିଦ୍ରୋହକୁ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ପୁଣି ରାଜରାସ୍ତାରେ ପୁଣି ଗର୍ଜି ଉଠିବ ଢାଲ, ପୁଣି ତରବାରୀ, ପୁଣି ଚକଚକ କରି ପୁଣି ଏକ ପାଇକ ବିଦ୍ରୋହର ଆହ୍ୱାନ ଦବ। ଆପଣଙ୍କର ବନାଟି, ମୁଦ୍ଗର, ଖଣ୍ଡା, ତା ବିଷୟରେ କହିବେ ଆମର ବରିଷ୍ଠ ପାଇକ ଗୁରୁ ତଥା ପାଇକ ଏକାଡେମୀର ଅଧ୍ୟକ୍ଷ କେଦାର।